Hello everyone, good morning, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆଉ ଗୋଟେ ଭଲ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି। ଆଉ ଆପଣମାନେ ଜାଣିଛନ୍ତି, ଅଜମେରା ଫ୍ୟାସନ୍ର ମୁଁ ବହୁତ ସାରା ଭିଡ଼ିଓ ନେଇକି ଆସିଛି, ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ। ସେଠିକି ଯାଇଥିଲି, ଦେଖିଥିଲି। ଆଉ ବହୁ ଜଣ ମୋତେ କ୍ୱେଶ୍ଚନ୍ କରିଛନ୍ତି, ଦିଦି, ଆପଣ ଏ ଭିଡ଼ିଓ କାହିଁକି ସେୟାର କରୁଛନ୍ତି, କ'ଣ ଲାଭ ଏଥିରେ? ଆକ୍ଚୁଆଲି କ'ଣ ଲାଭ କ'ଣ ନାହିଁ ଆପଣମାନେ ଜାଣିପାରିବେ, କାହିଁକିନା ମୋରି ଏ ଭିଡ଼ିଓ ଦେଖିକି ଜଣେ ଆମ ଓଡ଼ିଶାର ଜଣେ କ'ଣ ବହୁତ ଜଣ, ଆଗରୁ ବି ମୁଁ ଭିଡ଼ିଓ ସେୟାର କରିଥିଲି, ବହୁତ ଜଣ ନେଇକି ଏ ଭିଡ଼ିଓ ଦେଖିକି ଅଜମେରା ଫ୍ୟାସନ୍ ସହିତ କଣ୍ଟାକ୍ଟ କରିକି ମାନେ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଆଉ ଆଗକୁ ତ ଆସୁଛି ଦୀପାବଳି, ଦଶହରା। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ କ'ଣ ସବୁଆଡ଼େ କେତେ ସପିଂ ସବୁ ହୁଏ। ଆଉ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ବହୁତ ଗୋଟେ ଭଲ ସୁଯୋଗ ବି ଏଇ ପୂଜା ପର୍ବରେ ଷ୍ଟାର୍ଟ କଲେ, ମାନେ ମା ଲକ୍ଷ୍ମୀଙ୍କର କୁହନ୍ତି ଯେ ଦୀପାବଳି ଷ୍ଟାର୍ଟ କଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ। ତ ସେଥିପାଇଁ ଆପଣମାନେ ଯେଉଁମାନେ ଘରେ ବସିକି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଅଜମେରା ଫ୍ୟାସନ୍ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ମୋର ଏ ଭିଡ଼ିଓ ଦେଖିକି ଜଣେ ମାନେ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଆମ କେନ୍ଦ୍ରାପଡ଼ାର ସିଏ। ଆପଣମାନେ ଦେଖିବେ, ମୁଁ ୟା ପରେ ତାଙ୍କ ଭିଡ଼ିଓ ପକେଇବି, କାହିଁକିନା କେମିତି କ'ଣ କରିଛନ୍ତି ସେ ଡିଟେଲରେ ସିଏ ବି କହିଛନ୍ତି ଆଉ ମୁଁ ବି ଆପଣମାନଙ୍କୁ କହିବି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ସେ ମୋ ଭିଡ଼ିଓ ଦେଖିକି ଷ୍ଟାର୍ଟ କରିଛନ୍ତି। ଆଉ ସେ ହେଉଛି ଫାର୍ଷ୍ଟ ଟାଇମ୍ ସେ ସେଠିକି ଯାଇ, ମାନେ ଫାର୍ଷ୍ଟ ଟାଇମ୍ ସେ ଫୋନ୍ କରିକି କଣ୍ଟାକ୍ଟ କଲେ। କଣ୍ଟାକ୍ଟ ନମ୍ବର ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିବେ। ସେଇ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ, ସେମାନେ ଫୋନ୍ ପିକ୍ କରିବେ। ଆଉ ଆପଣମାନେ ଯଦି ବିଜନେସ୍ କରିବାକୁ ଚାହୁଁଥିବେ, ମାତ୍ର 30,000, 25ରୁ 30,000 ଟଙ୍କା ଭିତରେ ଷ୍ଟାର୍ଟ କରିପାରିବେ ଘରେ ବସିକି। ଆଉ ସେ ଏମିତି କ'ଣ କଲେ ନା, ମୋ ଭିଡ଼ିଓ ଦେଖିଲା ପରେ ସେମାନେ ଫୋନ୍ କଲେ, ଫୋନ୍ କରିକି ତାଙ୍କ ସହିତ କଣ୍ଟାକ୍ଟ କଲେ। ସେମାନେ ଇଏ ଯେଉଁ ଯେଉଁ କପଡ଼ା ଚାହୁଁଥିଲେ ଆଣିକି ଘରେ ବିଜନେସ୍ କରିବା ପାଇଁ, ଇଏ ଶାଢ଼ୀ ପ୍ରଥମେ ମଗେଇଥିଲେ, ତାଙ୍କ ଝିଅ ପାଇଁ ମଗେଇଥିଲେ ମାତ୍ର 30,000 ଟଙ୍କାର। ସେମାନେ ପଠାଇ ଦେଇଥିଲେ। ଏଙ୍କ ଯେତେବେଳେ ପସନ୍ଦ ହେଲା, ଫାଷ୍ଟ ବିଜନେସ୍ ଷ୍ଟାର୍ଟ କଲେ ଘରେ। ତାପରେ ସେ ନିଜେ ଯାଇକି ସେଠିକି ଦେଖା କରିଥିଲେ ଆଉ ସମସ୍ତଙ୍କ ସହିତ ମିଶିଥିଲେ। ଆଉ ସେମାନେ ବହୁତ କୋଅପରେଟିଭ୍। ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଆପଣମାନଙ୍କୁ କିଛି ବି ହେବନି, କାହିଁକିନା ଆମ ଓଡ଼ିଆ ଲୋକ ବି ସେଠି ବହୁତ ସାରା ଅଛନ୍ତି। ଆଉ ତ ସେଠି କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯେକୌଣସି ଲାଙ୍ଗୁଏଜ୍ରେ ବି ହେଇଥାନ୍ତୁ, ସେଠି ଯାଇ ପହଞ୍ଚନ୍ତୁ, ଆପଣଙ୍କ ସେମାନେ ବହୁତ ଫ୍ରେଣ୍ଡଲି, ଆପଣଙ୍କୁ ବହୁତ କୋଅପରେଟ୍ କରିବେ। କେଉଁ କେଉଁ ଜିନିଷ, ପର୍ଟିକୁଲାର ଜିନିଷ ଆପଣ ଯାହା ଦେଖିବେ, ସେଇ ହିସାବରେ ସେମାନେ ଆପଣଙ୍କୁ ଦେଇଦେବେ। ଆଉ ଆପଣ ଲିଷ୍ଟ କରିକି ପଳେଇ ଆସିବେ, ତାଙ୍କ ପାଖରେ ଲିଷ୍ଟ ଦେଇ ଆସିବେ, ସେ ଆପଣଙ୍କ ଆଡ୍ରେସ୍ ଯେଉଁଠି ବି ହଉ ସେଠିକି ଆପଣଙ୍କ ଆଡ୍ରେସ୍ରେ ହିଁ ପଠାଇଦେବେ। ଆଉ ଯଦି ବି ମିସପ୍ଲେସ୍ ହେଇଗଲା ବା କିଛି ପ୍ରୋବ୍ଲେମ୍ ହେଲା, ଆପଣ ଯାହା ଡିଟେଲ୍ ସେମାନଙ୍କ ସହିତ କଥା ହେଇପାରିବେ। ଆଉ ଆପଣଙ୍କ ଏରିଆରେ କେଉଁ କପଡ଼ା ଚାଲୁଛି ବେଶୀ, କେଉଁଟା ବେଶୀ ଭଲ ବିଜନେସ୍ ହେବ, ସେ ବି ଆପଣଙ୍କଠୁ ବୁଝିବେ। ଏମିତି ନୁହେଁ ଯେ ଆପଣ ଗଲେ, କପଡ଼ା ମାଗିଲେ ସେ ଦେଇଦେବେ, ସେମିତି କିଛି ନୁହଁ। ଆପଣ କହିବେ ମୁଁ ଏଇ ଏରିଆରେ ରହୁଛି, କେଉଁ ଏରିଆରେ କେଉଁ କପଡ଼ାର ମାନେ ବେଶୀ ଚାହିଦା ଅଛି, ଲୋକମାନେ ବେଶୀ ୟୁଜ୍ କରୁଛନ୍ତି। ଆମ ଓଡ଼ିଶାରେ ତ ବେଶୀ ସୁଟ୍, ଡ୍ରେସ୍, ଶାଢ଼ୀ, କଟନ୍ ଶାଢ଼ୀ, ଡେଲି ୟୁଜ୍ ଶାଢ଼ୀ ବହୁତ ୟୁଜ୍ କରୁଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ବେଶୀ ଗାଁ ଗହଳି ଆମର ସବୁବେଳେ କଟନ୍ ଶାଢ଼ୀ ହିଁ ଚାଲେ। ତ କଟନ୍ ଶାଢ଼ୀ ବା ଯେକୌଣସି ଜିନିଷ ଆପଣମାନେ ଯେତେବେଳେ ୱେଡ଼ିଂ ସିଜନ୍ ହେଲା ବା ଦୀପାବଳି ପର୍ବପର୍ବାଣି ଆସୁଛି, ଭଲ ଭଲ ଶାଢ଼ୀ ଥିବ, ପାଟ ଶାଢ଼ୀ, ଯେକୌଣସି ଶାଢ଼ୀ, ଆପଣମାନେ ଯାହା ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେମାନେ ଆପଣଙ୍କ ଏରିଆ ହିସାବରେ କହିଲେ ସେମାନେ ଦେଇଦେବେ ସେଇ ହିସାବରେ, ଯେଉଁଟାକି ଆପଣଙ୍କୁ ହେଲ୍ପ ହେବ ଆପଣଙ୍କ ଏରିଆରେ ଆସିକି ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଆଉ କେମିତି ଷ୍ଟାର୍ଟ କରିବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ସିଏ ବି ଫୁଲ୍ ସପୋର୍ଟ ଆପଣମାନଙ୍କୁ କରିବେ। ତ ଆପଣ ଆସିଲା ପରେ ଆପଣଙ୍କ ଆଡ୍ରେସ୍ରେ ସେ କପଡ଼ା ସବୁ ପଠାଇଦେବେ। ସେ କେନ୍ଦ୍ରାପଡ଼ାରେ ଯିଏ ଷ୍ଟାର୍ଟ କରିଛନ୍ତି ଭିଡ଼ିଓ ଦେଖିକି, ସେ ବି ପ୍ରଥମେ କପଡ଼ା ଆଣିକି ଷ୍ଟାର୍ଟ କରିଥିଲେ 30,000। ଏବେ ସେ ତାଙ୍କ ବିଜନେସ୍ରେ ହିଁ 2ରୁ 2.5 ଲକ୍ଷ ଟଙ୍କା ଅଲରେଡ଼ି ଲଗେଇ ସାରିଲେଣି। ସେ ଚାହୁଁଛନ୍ତି, ସେ ତାଙ୍କର ଘରେ ବିଜନେସ୍ କରିଥିଲେ, କିନ୍ତୁ ଏବେ ବାହାରକୁ ଗୋଟେ କେଉଁଠି ଦୋକାନ ନେଇକି ସେ ବିଜନେସ୍ ଷ୍ଟାର୍ଟ କରିବେ ବୋଲି ସେ କଥା ବି ଚିନ୍ତା କରିସାରିଲେଣି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଦେଖିକି ବହୁତ ଖୁସି ହେଇଛି। ଆପଣମାନେ ଦେଖନ୍ତୁ, କପଡ଼ା ସବୁଦିନ ଚାଲିଛି। ଆମେ ସବୁ ପୂଜା ପର୍ବାଣୀ କ'ଣ ଡେଲି ୟୁଜ୍ରେ ବି ଆମେ ସମସ୍ତେ ଯାହା ଯାହା କପଡ଼ା ପିନ୍ଧୁଛନ୍ତି, ସେଠି ଅଜମେରା ଫ୍ୟାସନ୍ରେ ସବୁ ଅଛି। ଅଜମେରା ଫ୍ୟାସନ୍ ମୁଁ ଯାଇଥିଲି, ଆପଣମାନେ ଦେଖିଥିବେ। ଆଉ ବହୁତ ସାରା ଭିଡ଼ିଓ, ମୋତେ ଲାଗୁଛି ସବୁଠୁ ବେଶୀ ଭିଡ଼ିଓ ବୋଧେ ମୋ ଚ୍ୟାନେଲରେ ହିଁ ଅଛି ଅଜମେରା ଫ୍ୟାସନ୍ର। ତ ଆପଣମାନେ ସେ ନମ୍ବର ଯେଉଁ ଦେଖାଉଛି ଆପଣମାନଙ୍କୁ ସ୍କ୍ରିନ୍ରେ, ସେଇଟା ନେଇକି ଆପଣମାନେ କଲ୍ କରନ୍ତୁ, ଡିଟେଲ୍ ପାଇପାରିବେ। ଆଉ ଯେଉଁ ଲୋକ ଯିଏ ବି ଜଣେ କେନ୍ଦ୍ରାପଡ଼ାର, ଆମ କେନ୍ଦ୍ରାପଡ଼ାରେ ଆଣିକି ବିଜନେସ୍ ଷ୍ଟାର୍ଟ କରିଛନ୍ତି, ସେ କେମିତି କ'ଣ କରିଛନ୍ତି, ସେ ବି ଆପଣମାନଙ୍କୁ ମୁଁ କହିସାରିଲା ପରେ ତାଙ୍କ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଦୀପାବଳି ଆସୁଛି ମାନେ ଆପଣମାନେ ନିଶ୍ଚୟ ମାଇଣ୍ଡ ଭିତରେ ସେଟ୍ କରନ୍ତୁ, ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କର ଅଲରେଡ଼ି ବିଜନେସ୍ ଅଛି, କପଡ଼ା ଦୋକାନ ଅଛି, ବଡ଼ ବଡ଼ ହ୍ୟୁଜ୍ ଦୋକାନ ଅଛି, ସେମାନେ ଯଦି କିଛି କମ୍ ରେଟ୍ରେ, ବହୁତ କମ୍ ରେଟ୍ରେ ଜିନିଷ ଯଦି ଆଣିବାକୁ ଚାହୁଁଥିବେ, ତାହେଲେ ଅଜମେରା ଫ୍ୟାସନ୍ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କ ଆଡ୍ରେସ୍ରେ ଜିନିଷ ପଠାଇଦେବେ, ଆପଣଙ୍କୁ ଯିବାକୁ ପଡ଼ିବନି। ଆଉ ଯଦି ଆପଣ ଯାଇକି ନିଜ ଆଖିରେ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ପୁରା welcome ଆପଣମାନଙ୍କୁ। ଆଉ ବହୁତ ଭଲ ଫ୍ରେଣ୍ଡଲି ସର୍କଲ୍ ତାଙ୍କର, ବହୁତ ବଡ଼, ବହୁତ ଭଲ ବି, ବହୁତ ସାରା ଷ୍ଟାଫ୍ ଅଛନ୍ତି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ତ ଚାଲନ୍ତୁ, ୟା ପରେ ସେ ଯେଉଁ ଯିଏ ଷ୍ଟାର୍ଟ କରିଛନ୍ତି ତାଙ୍କ ଭିଡ଼ିଓଟା ଦେଖନ୍ତୁ। ମୁଁ ପୁଣି ଦେଖାଇବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ।
नमस्ते, मेरा नाम अच्युतानंद राउल है। मेरा घर केंद्रापड़ा डिस्ट्रिक्ट चांदी बाउंसमुल का गांव पे है। अभी हम एक साल हो गया, अभी घर पे ही थोड़ा सा एक दुकान खुला है।
एक बच्ची के लिए ही दुकान खुला था पहले से ही। अजमेरा फैशन का एक यूट्यूब का जरिया में देख के उसमें से हम थोड़ा पहले से ही खाली 30,000 का ही कपड़ा मंगाया था। उसका बाद में अभी अभी हम धीरे धीरे मंगा के 2-3 बार भी हम डायरेक्ट उधर अजमेरा फैशन में जाके वहाँ से भी सामान लेके आया। मेरे को तो बहुत अच्छा लगा, क्योंकि सूरत में बहुत चीटिंग का बहुत होता है। उन लोग जो सामान देता है उसको फॉलो करता है, एक प्लस पॉइंट उधर में रहता है। दो जो कि है कि उन लोग का सब सिस्टम बहुत अच्छा है। मैं वहाँ पे जाके जो देखा किया और उनको बोल सका कि अपना एरिया में क्या चलता है, मेरे को क्या चाहिए, क्या लेना है मेरे को, बस वो उसी जगह पे जाके मेरे को जो जो चाहिए वही मेरे को परचेस किया। बहुत अच्छा लगा। अभी भी मैं तो 30,000 से ही चालू किया था, अभी आके 2 लाख 2.5 लाख तक पहुंचा है। अभी हम यहाँ से भी शिफ्ट करके बाज़ार में देख रहा है और थोड़ा घर की प्रॉब्लम है, वहाँ से थोड़ा बाज़ार में मार्केट में घर फिलहाल नहीं मिल रहा है, उसकी वजह से मैं थोड़ा और वेट कर रहा हूँ। थोड़ा किधर मिल जाएगा तभी मैं तुरंत उसको और शिफ्ट करा के बढ़ाने का मेरे को और आगे जाने का, आगे और बढ़ाने का करने का मेरे को इरादा है। अजमेरा फैशन का जो कपड़ा हम ला रहा है उसका क्वालिटी जो है एकदम एक, जो जितना भी जो बोलता है जितना है वो भी बराबर का रहता है। अपना इधर तो कॉटन का ही ज़्यादा मिलता है और वहाँ पे कॉटन का वैरायटी भी बहुत मिलता है, बहुत अच्छा तरफ से भी मिलता है। उसका कट जो है हम लोग यहाँ से भी लाने से, अपना कटक से इधर भुवनेश्वर से जो हम लोग लाता है उसका कट कम से कम कम हो जाता है, छोटा हो जाता है। थोड़ा 6 मीटर बोलते हैं तो वो 6 मीटर नहीं रहता है, उसमें से थोड़ा कम रहता है। और वहाँ का जो कट है वो सेम है और उस फैब्रिक का ऊपर में सब फैब्रिक का नाम और ये वो बहुत अच्छा रहता है। और उधर क्या है कि एक ही जगह पे आपको सब कुछ मिल जाता है। वहाँ पे जो जाने से बहुत बड़ा मार्केट उनका है। हम 2 बार वहाँ पे भी जा चुका है, लाया है। और उधर से जाके हम जितना देखा बहुत अच्छा है, ड्रेस से लेके साड़ी से लेके आपको जो भी चाहिए ये कपड़ा का जो सूरत में जो मिलता है सब चीज़ वो एक ही जगह पे ही मिलता है। अब दूसरा इधर उधर जाने का कोई ज़रूरत नहीं है, अब जो भी लाना है वहीं से ला सकता है। और अब जो आदमी भी, मैं भी बाकी आदमी को भी बोलता हूँ, आप लोग जब भी सूरत जाते हैं, अजमेरा फैशन एक अच्छा ये है, आप वहाँ से गए तो आपको फ्रॉड का कोई चांस नहीं है। अभी अभी मेरा भी और एक पार्सल अभी तक पहुँचे भी नहीं है, मगर इन लोग पार्सल आने से हम लोग को घर तक पहुँचने तक मेरे को 10 बार फ़ोन कर रहा है कि आपका माल पहुँचा है क्या, नहीं पहुँचा है क्या, क्या है क्या है। जो पहुँच जाता है आप रिसीव कर लिया सर ना, हाँ हम रिसीव कर लिया, तब जाके उन लोग चुप बैठता है। नहीं तो तब तक उन लोग को पूछते ही रहता है 2 दिन 4 दिन में आपका माल पहुँच गया क्या, पहुँच गया क्या, नहीं पहुँचा है क्या, क्या है क्या नहीं है। हर टाइम बात करते रहते हैं, बीच बीच में भी फ़ोन करते हैं क्या साहब आप लिया था, आपको कैसा चला, क्या चला, क्या नहीं है। तो हम उनको बताते हैं कि हाँ ठीक है, सब ठीक है करके। हम तो खुद जाके देख के लाते हैं। अगर जो भी नहीं है वहाँ से भी आप ऑनलाइन में भी कर सकते हैं। और जो जा रहे हैं मेरे ख्याल से आप पहले एक बार जाके वहाँ से विजिट कीजिए, पहले जाके देख लीजिए। अगर आपको पसंद ना आए वो अलग बात है, मगर अगर सूरत जाएगा तो पहले जाके वहाँ पे आप देख लीजिए, पूरा को पूरा आपको वहीं पे ही मिलेगा। वहाँ पे जो है प्रॉपर तरीके से सब कुछ मिल रहा है। अब मेरे ख्याल से अब बाकी जो है उन लोग को भी रिक्वेस्ट कर रहा है, आप लोग अगर लाना चाहते हैं कि करते हैं दूसरा जाके वहाँ पे आप ठगने का वजह से आप जाके सीधा उसी जगह पे पहुँचिए जहाँ से आपको अच्छा से मिलेगा और करेगा। नमस्कार।